ଆଜ୍ଞା, ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ କମ୍ପ୍ଲେନ୍, ମାନେ ଅଭିଯୋଗ। ଅଭିଯୋଗ ନୁହେଁ ଆଜ୍ଞା, ମହା ଅଭିଯୋଗ। ଆପଣ କହିବେ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ପୁଣି କମ୍ପ୍ଲେନ୍ କିଏ କଲା, କୋଉଠି କଲା? ହେ ବୁଆ, ଆରେ ଇଏ ପା ଆମ ବିଜେଡ଼ିର ମାନ୍ୟବର ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ। ଆରେ ଇଏ କ'ଣ ଆଗରେ ବସିକି କହିଲେଣି, "Our complain against you."
Sir, our complaint against you.
Why you have been neglecting us?
Why you have been neglecting us?
ଓ ହେଇ ମ ଦେଖ, ଆହୁରି କ'ଣ କହିଲେଣି ଶୁଣନ୍ତୁ ଆଜ୍ଞା।
We know you love us, we love you. But why you have ignored us?
You love us, we love you, but why you ignore us?
We know you love us, we love you. But why you have ignored us?
ହଇରେ ନାରାୟଣ, ଗଲା ନିର୍ବାଚନରେ ପ୍ରସନ୍ନ ବାବୁ ଆମର ହାରିଯିବା ପରେ ନବୀନ ବାବୁ ତ ତାଙ୍କୁ ଅଲଗା ବାଟରେ ରାଜ୍ୟସଭାକୁ ପଠେଇଥିଲେ। ତାଙ୍କ ସାମ୍ନାରେ ବସିଥିବା ଅନଙ୍ଗ ଉଦୟ ବାବୁ ବି ଆଜ୍ଞା ହାରିଗଲା ପରେ ତାଙ୍କୁ ବି ରାଜ୍ୟସଭା ସିଟ୍ ପୁରସ୍କାର ଆକାରରେ ଦେଇଥିଲେ। ନେଗ୍ଲେକ୍ଟ ପୁଣି କେତେବେଳେ କେଉଁ ବାଟରେ କଲେ କିରେ? ନେଗ୍ଲେକ୍ଟ ତ କରିନାହାନ୍ତି, ଏଇଟା ପୁଣି କି କମ୍ପ୍ଲେନ୍ ବା? ବନ୍ଧୁ, କମ୍ପ୍ଲେନ୍ଟା ଆଗ ପୁଙ୍ଖାନୁପୁଙ୍ଖ ଭାବରେ ଶୁଣି ସାରନ୍ତୁ, ତାପରେ ଯାଇକି ଯାହା କହିବେ।
You have been contesting from single constituency. So what sin the people of Western Odisha have done? Why not Western Odisha see a chief minister representing Western Odisha?
From Western From Western Odisha.
ବାସ୍ ବାସ୍, ଏଥର କ୍ଲିଅର ହେଲେ ତ ଭାଇ? ଯଦି ନ ହେଇଛନ୍ତି ତାହେଲେ ଆମେ ଆଉ ଟିକେ ଶୁଦ୍ଧ ଓଡ଼ିଆରେ ସଂକ୍ଷିପ୍ତରେ କହିଦେଉଛୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରୁ ଠିଆ ହେଉନାହାନ୍ତି ବୋଲି ପଶ୍ଚିମ ଓଡ଼ିଶାର ଲୋକମାନେ ମନ ଉଣା କରିଛନ୍ତି। ଆଉ ଯୋଉଟା ଆମ ପଶ୍ଚିମ ଓଡ଼ିଶାର ନେତାମାନଙ୍କର ଛାତିକୁ ଭାରି ବାଧିଛି ଆଜ୍ଞା। ବାଧିଛି ମାନେ ସିଧା କମ୍ପ୍ଲେନ୍ କରିବାକୁ ନବୀନ ନିବାସ ପଳେଇ ଯାଇଛନ୍ତି। ଦେଖନ୍ତୁ, ଆସିକି ପୁଣି କ'ଣ ଡିମାଣ୍ଡ କରୁଛନ୍ତି, ସେଇଟା ବି ଶୁଣନ୍ତୁ।
Naveen Patnaik should represent Western Odisha. This is our unanimous, we have discussed amongst ourselves. This is our unanimous opinion, our request to you and our demand.
So it's not a request, it's a It's a demand, sir.
And we think you will seriously consider this and oblige us.
ସତରେ ଆଜ୍ଞା, ନବୀନ ବାବୁଙ୍କର ଏଡ଼େ ଏଡ଼େ ଯୋଜନା ପରେ ବି ଆମ ପଶ୍ଚିମ ଓଡ଼ିଶା ଲୋକଙ୍କର ଆହୁରି ଏତେ ବଡ଼ ଡିମାଣ୍ଡ ବାକି ରହିଯାଇଥିଲା। ଭାବିଲା ବେଳକୁ ମୁଣ୍ଡ ଘୁରେଇ ଯାଉଛି ରେ ନାରାୟଣ। ହଇରେ ନାରାୟଣ, ତ ମୁଣ୍ଡ ଉପରେ ପ୍ରେସର ନ ଦେଇକି ଆଗ କହ, ଡିମାଣ୍ଡ ଘେନିକି ଆଉ କିଏ କିଏ ସବୁ ଆଇଛନ୍ତି ସାର୍ଙ୍କ ସାଙ୍ଗରେ? ମଲା, କିଏ ନ ଆଇଛନ୍ତି କହୁନାହାନ୍ତି ଏଠି? ଏ ଭାଇ, ଏରେ ଏଠି ତ ଫୁଲ ପଶ୍ଚିମ ଓଡ଼ିଶା, ମାନେ ନବ ଭାଇଙ୍କଠୁ ଆରମ୍ଭ କରିକି ରୀତା ଭଉଣୀଙ୍କ ଯାଏ କେତେ ନେତା ନେତ୍ରୀ ଏଠି ମାଳ ମାଳରେ ନାରାୟଣ। ସତରେ ଆଜ୍ଞା, ୟାକୁ ହିଁ କହନ୍ତି ନେତା ନୁହଁ, ମାନେ ନିଜ ଅଞ୍ଚଳର ଜନତାଙ୍କ ସ୍ୱାର୍ଥ ରକ୍ଷା ପାଇଁ ନେତା ସାମୂହିକ ଭାବରେ ଅଣ୍ଟା ଭିଡ଼ିଲେ। ଆହା, କ'ଣ ଦେଖିଲା ରେ ନାରାୟଣ! ଆଜ୍ଞା, କ'ଣ କହିଲେ? ଦାବି ପୂରଣ ହେଲା ନା ନାହିଁ? ନାମ ନବୀନ ବାବୁ ନିର୍ଭର ପ୍ରତିଶ୍ରୁତି ଦଉନାହାନ୍ତି ବୋଧେ, ସେଇଥିପାଇଁ ବୋଧେ ଆମ ପ୍ରସନ୍ନ ବାବୁ ପୁରା ପିଲାଙ୍କ ଭଳିଆ ଜିଦ୍ଦି କଲେଣି ମ।
Consider your request very seriously.
ଓ ହେଇ ରେ, ଆମ ବିଜେପୁର ବିଧାୟିକା ରୀତା ମ୍ୟାଡ଼ାମ କ'ଣ ନବୀନ ବାବୁଙ୍କ କାନରେ ଫିସ୍ ଫିସ୍ ହେଇକି କହିଲେଣି? କ'ଣ କହିଲୁ ରେ ନାରାୟଣ? ତାଙ୍କ ସିଟ୍ଟା ନବୀନ ବାବୁଙ୍କୁ ଅଫର କରୁଛନ୍ତି। ଭାଇ, ସେ କଥା ତ ଆମେ ଜାଣିନୁ, କିନ୍ତୁ ଏଠି ଆହୁରି ଅନେକ ନିଜ ନିଜ ସିଟ୍ ଅଫର କଲେଣି।
Many people, everybody offer one. But sir,
Comfortable, sir.
Everybody says. But we want your not thank you, simply thank you. No consideration, no consideration. We want your yes now.
ଦେଖ ଭାଇ, ନବୀନ ବାବୁ ଆମର ହଁ କୁହନ୍ତୁ କି ନା, ଯାହା କୁହନ୍ତୁ ରେ ନାରାୟଣ, ଏଠିକା ଦୃଶ୍ୟ ଦେଖିକି ଆମ ଦେହରେ ଖାଲି ଆନନ୍ଦର ଶିହରଣ ଖେଳି ଯାଉଛି। ସତ କହିଲୁ, ଏମିତିକିଆ ଦୃଶ୍ୟ ତୁ ଆଗରୁ କେବେ ଦେଖିଥିଲୁ? କି କଥା କହୁଛନ୍ତି ଆଜ୍ଞା! ଆଜି ଯେ ଆମେ ଖାଲି ନବୀନ ନିବାସ ଗେଟ୍ ବାହାରେ ଆମ ନେତାଙ୍କୁ ଯାହା ଆମେ ଖୁସି ବାସ ହେଉଥିବା ଦେଖିଥିଲେ, ହେଲେ ଆଜି ପୁରା ନବୀନ ନିବାସ ଭିତରେ ନବୀନ ବାବୁଙ୍କ ସାଙ୍ଗରେ ଖାଲି ଖୁସି ବାସ ତ ନୁହଁ, ପୁରା କୁରୁଳା କୁରୁଳିରେ ନାରାୟଣ।
अरे ऐसा ना हो जाए कि साहब तुम झगड़ा कर दो, मैं नहीं जाऊंगा, ऐसा नहीं,
ଆରେ ନାରାୟଣ, ଆରେ ଦେଖିଲୁ, ଆରେ ଅନଙ୍ଗ ବାବୁ କ'ଣ ନବୀନ ବାବୁ ଏଯାଏଁ ହଁ କହିନାହାନ୍ତି, ସେ କ'ଣ ଉଠିକି ବାହାରିଲେଣି ପଳେଇବାକୁ?
ହଁ, ଶୁଣିବୁ ଟିକେ କେବଳ।
ନାଇଁ ନାଇଁ ଆଜ୍ଞା, ସେମିତି କହିବେନି। ପ୍ରସନ୍ନ ବାବୁ ଆମର ଅଟକେଇ ଦେଲେ ଦେଖନ୍ତୁ।
ସାର୍, ଆପଣ ଆଉ ବେଶୀ ଡେରି କରନ୍ତୁନି, ଯାହା କହିବା କଥା ଗୋଟେ କହିଦିଅନ୍ତୁ। ଆଉ ଆମ ନେତାମାନେ ଏତେ ସମୟ ଧରିକି ଆପଣଙ୍କ ପାଖରେ ଅଳି କଲା ଭଳିଆ କରିକି ବସିଛନ୍ତି।
मैं अपने आप सोच रहा था इस आइडिया के बारे में।
ଆଉ ତାହେଲେ ନେତାଙ୍କ ମନବାଞ୍ଛା ପୂରଣ ହେଲାରେ ନାରାୟଣ ଭାଇ। ଆମ ପଶ୍ଚିମ ଓଡ଼ିଶା ନେତାମାନଙ୍କ କଥା ତ ରହିଲା, ଏବେ ଆପଣମାନେ ଖୁସି ତ? ଚାଲନ୍ତୁ ଆଜ୍ଞା, ଆମେ ଅଲଗା ଜାଗାକୁ ପଳେଇବା।
ପୂଜା କାହିଁ?
ଆ ନା ମ, ଯିବା କୁଆଡ଼େ? ଏବେ ତ ମେନ୍ କାମ। କି କାମ କ'ଣ ଆଜ୍ଞା? କିଏ ଖୋଦ ମୁଖିଆଙ୍କୁ ଏତେ ଦିନ ପରେ ଏତେ ପାଖରେ ପାଇଛେ ଯେତେବେଳେ, ହାଲକେଇକି ଟିକେ ମୁଣ୍ଡିଆ ମାରିବାନି ଆଜ୍ଞା? ମୁଣ୍ଡିଆ ମାଇଲେ ହିଁ ମନସ୍କାମନାଟା ପୂରଣ ହବ, ବର୍ତ୍ତମାନ, ଅତୀତ, ଭବିଷ୍ୟତ ସବୁ କାଳ ପାଇଁ।
ମନ୍ଦିରେ ପୂଜା କାହିଁ ପୂଜା?
ଆରେ ଅନୁପ ଭାଇଙ୍କି ଦେଖବା। ହଉ ଭାଇ, ସଇଲା ତ? ଏବେ ଦେବେଶ ଭାଇଙ୍କୁ ବାଟ ଛାଡ଼। ଏ ଭାଇ, ଆରେ ଦେବେଶ ଭାଇ କ'ଣ ପୁରା ପଜ୍ ମୋଡ଼ରେ ରହିଗଲେଣି? ରୁହ ମ, ମୁଖିଆଙ୍କ ଆଖି ଏଯାଏ ତାଙ୍କ ଉପରେ ପଡ଼ିନି, ଆଉ କ'ଣ ପ୍ଲେ କରିଦେବେ ନା କ'ଣ? ଏଇ ଦେଖ, ଆଖି ପଇଲା। ଆପଣମାନେ କହିବେ ଆଖି ପଡ଼ିଲେ କ'ଣ ହବ? ଟିକେଟଟା ପା ମିଳିଲା, ଆଉ କ'ଣଟା ହେଇଥାନ୍ତା କି? ବେକାରଟାରେ ଆବୁଲ ତାବୁଲ ନ ଗପି ତାପରେ କିଏ ଆଉଛନ୍ତି ସେଇଟା ଦେଖନ୍ତୁ। ବଳଭଦ୍ର ମାଝୀ ସାର୍ ଆଇଲେଣି। ହଉ ସାରେ, ସଇଲା ତ? ନାଇଁ ଲୋ ବୋଉ, ସାରଙ୍କର କ'ଣ ଥରକେ ସରିବ କି? I ଦେଖୁନାହାନ୍ତି, ଏପଟେ ମାରିକି ପୁଣି ସେପଟେ ଆଉ ଥରେ ମାଇଲେଣି। ନାଇଁ ନାଇଁ ଭାଇ, କଥାଟା ବୁଝୁନାହାନ୍ତି ଆପଣ। ସେପଟେ ମୁଖିଆଙ୍କ ଦୃଷ୍ଟି ପଡ଼ିନଥିଲା ତ, ଏବେ ଦୃଷ୍ଟି ପଇଲା। ଦୃଷ୍ଟି ପଇଲା ଯେ ହେଲେ ଫଳ ମିଳିଲାନି, ମାନେ ଟିକେଟ ମିଳିଲା ନାହିଁ। ବେକାର କଥା କହୁଛ, ତାହେଲେ ଟିକେଟଟା କାହାକୁ ମିଳିଲା? ଏ ମ୍ୟାଡ଼ାମକୁ ମିଳିଲା। ଦେଖନ୍ତୁ, ମାନେ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନୀତା ବିଶ୍ୱାଳ। କ'ଣ କହିଲେ? କୋଉ ଟିକେଟ? ଦିଲ୍ଲୀ ଟିକେଟରେ ବାପା। ଆଉ କି କଥା କହୁଛନ୍ତି, ମିଳିବନି? କିଏ ବବି ଭାଇନା ପା ଖାସ ଚିହ୍ନେଇ ଦଉଛନ୍ତି। ଏଇ ଦେଖ, ଏକଡ଼ୁ କିଏ ମାଗୁଣି କଲେଣି ନା କ'ଣ? ଏ ନା ଏ ଭାଇ, ଇଏ ପା ଆମ ପୂର୍ବତନ ମନ୍ତ୍ରୀ ଯୋଗେନ୍ଦ୍ର ବେହେରା ସାରେ। ଅବଶ୍ୟ ସାରେ ନିଜ ପାଇଁ ନୁହଁ, ମୋ ପୁଅ ପାଇଁ ବୋଧେ ମାଗୁଛନ୍ତି କି କ'ଣ? ନାଇଁ ଆଜ୍ଞା, ଆମେ ଜାଣିନୁ ସେ କଥା, ଲୋକେ କୁଆକୁଇ ହଉଛନ୍ତି। ସତରେ ଭାଇ, ଏ ମୁଣ୍ଡିଆ ମରା ପର୍ବ ଆଜି ସରିବ କି ନାହିଁ କେ ଜାଣି, ଆମ ମୁଣ୍ଡ କିନ୍ତୁ ବିନ୍ଧିଲାଣି। ନା ମ, ସରୁ କି ନ ସରୁ, ପ୍ରସନ୍ନ ସାର୍ କିନ୍ତୁ ଆମର କହୁଛନ୍ତି ଚାଲ। କି କଥା ସାରେ, କିଏ ଆପଣଙ୍କ ଟିକେଟ୍ ସିନା କନଫର୍ମ ହେଇଯାଇଛି, ଆଉ ଯିଏ ୱେଟିଂରେ ଅଛନ୍ତି ତାଙ୍କ କଥା ଟିକେ ଭାବନ୍ତୁ। ନାଇଁ ମ, ସେ ବାବଦରେ ଆପଣ ଜମାରୁ ମୁଣ୍ଡ ଖେଳାନ୍ତୁନି, କାରଣ ଟିକେଟ ବଣ୍ଟା କାମ ସରିକି ଯାହା ଯାହାର ମୁଣ୍ଡ ବିନ୍ଧିବା କଥା ଅଲରେଡ଼ି ବିନ୍ଧା ଷ୍ଟାର୍ଟ ହେଇଗଲାଣି। ଆମେ ବି ଆଜ୍ଞା ଆଉ ଅଧିକ ଏ ବାବଦରେ ନ ଗପିକି ଏଠୁ ପଳେଇବାଟା ବେଟର ହବ, ନୁହଁ?